ଜୟ ଜଗନ୍ନାଥ ସମସ୍ତଙ୍କୁ। ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମହାପ୍ରଭୁଙ୍କ କୃପାରୁ ମୁଁ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି, ନିରୋଗ ଅଛି। ସମସ୍ତଙ୍କୁ ମୁଁ ଏତିକି କହିବି, ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ, ସମସ୍ତଙ୍କ ଚଲାପଥ ଖୁସିମୟ ହେଉ। ତ ମୁଁ ଆଜି ଆଣୁଛି ଆପଣମାନଙ୍କ ପାଇଁ ମା ଆଉ ଛୁଆଙ୍କର ଗୋଟେ ସୁନ୍ଦର ମାନେ କଥା ନେଇକି ଗୋଟେ ସୁନ୍ଦର ଭିଡ଼ିଓ। ତ ଆପଣମାନଙ୍କୁ ଚାଲନ୍ତୁ, ମୁଁ ନେଇଯିବି ଆଉ ଗୋଟେ ସୁନ୍ଦର କଥା ଉପରକୁ। ତ ଆଜି ମୁଁ କହିବି ଆପଣମାନଙ୍କୁ ମା ଆଉ ଛୁଆମାନଙ୍କ ବିଷୟରେ ଗୋଟେ ସୁନ୍ଦର ଟପିକ୍ ଉପରେ ମୁଁ ନେଇକି ଆସିଛି, ଯେ କି ବହୁତ ମାନେ ବହୁତ କ୍ଷେତ୍ରରେ ଏମିତି ଘଟୁଛି ବର୍ତ୍ତମାନ ଆଉ ଘଟି ଚାଲିଛି ମଧ୍ୟ, ଏବେ ରିସେଣ୍ଟଲି ବି ହେଇଛି। ତ ମୁଁ କହିବି ଏତିକି କି ଟପିକ୍ ଉପରେ କଥା କହିବାକୁ ଚାହୁଁଛି ଯେ ଲୋକମାନେ କହନ୍ତି, ସଂସାରରେ ସମସ୍ତେ କୁହନ୍ତି, ଆଉ ଆକ୍ଚୁଆଲି ମାଆର ଜାଗା କେହି ନେଇପାରିବେନି। କହନ୍ତି ମାଆର ଜାଗା କେହି ନେଇପାରିବେନି, ଆଉ ଯିଏ ଜନ୍ମ କରିଛି ସେ ପ୍ରକୃତ ମା', ସିଏ ଜାଣିଛି ଛୁଆର କଷ୍ଟ କ'ଣ, ଦୁଃଖ କ'ଣ, ସବୁକିଛି ଅନ୍ୟମାନେ କେହି କହିପାରିବେନି। ଏମିତି ଅଲଗା ଅନ୍ୟ କ୍ଷେତ୍ରରେ ବି କୁହନ୍ତି ବହୁତ କିଛି, ଯେଉଁମାନେ ପିଲା ଜନ୍ମ କରିଛନ୍ତି ସେମାନେ ବି କୁହନ୍ତି ଯେ କି ସେ କ'ଣ ଜାଣିବ ମାଆର ମୂଲ୍ୟ କ'ଣ, ଆମେ ଜନ୍ମ କରିଛୁ, ଆମେ ଜାଣିଛୁ ଛୁଆର ବେଦନା କ'ଣ। ଭୁଲ କଥା। ଖାଲି ଜନ୍ମ କରିଦେଲେ ମା ହେଇଯାଆନ୍ତିନି। ବହୁତ କିଛି ଅଛି ଲାଳନ ପାଳନ କରିବା ପାଇଁ, ଛୁଆର ମନ କଥା ବୁଝିବା ପାଇଁ ବହୁତ କିଛି। ସେମିତି ଯଦି ହେଲେ ଖାଲି ଜନ୍ମ କରିଦେଲେ ମା ହେଇଯାଆନ୍ତେ, ତ ରାସ୍ତାରେ ବହୁତ ମାନେ ଜନ୍ମ କରୁଛନ୍ତି ଛୁଆ, ସେ ବି ତ ମା, ସେ ପୁଣି ରାସ୍ତାରେ ପାଣିରେ ପକାଇ ଦେଉଛନ୍ତି, ତଣ୍ଟି ଚିପି ଦେଉଛନ୍ତି, ମାନେ ବିଷ ଦେଇ ଦେଉଛନ୍ତି, ବହୁତ କିଛି କୂଅରେ ପକାଇ ଦେଉଛନ୍ତି। କାହିଁକି ହେଉଛି ତାହେଲେ? ସେ କ'ଣ ମା ନୁହଁ? କହନ୍ତି କଥାରେ, ମା ନ ଦେଖିଲେ ମାଉସୀ ଦେଖ, ବିଲେଇ ନ ଦେଖିଲେ ବାଘ ନ ଦେଖିଲେ ବିଲେଇ ଦେଖ, ଏଇଟା ଅଛି ଆଗରୁ। ତ ତେଣୁକରି ସମସ୍ତେ ମା ହେଇପାରିବେନି। ଏମିତି କିଛିଟା କ୍ଷେତ୍ର ହେଉଛି ଯେଉଁମାନେ ମା ହେଉଛନ୍ତି, ଦେଖନ୍ତୁ ମା କହୁଛନ୍ତି ମା, ଏମିତି ଯଦି ମା ମାନେ ଆଜିକା ଡେଟ୍ରେ ବି ଏମିତି ବି ଘଟଣା ଘଟୁଛି, ମା ଜନ୍ମ ମାନେ ରହୁଛନ୍ତି, ଛୁଆ ଜନ୍ମ କରୁଛନ୍ତି 9 ମାସ 9 ଦିନ, 10 ମାସ 10 ଦିନ ଗର୍ଭରେ ଧରିକି ଜନ୍ମ କରୁଛନ୍ତି, ସବୁ କରୁଛନ୍ତି, ଲାଷ୍ଟକୁ ଛୁଆକୁ ଛାଡ଼ିକି ପଳାଉଛନ୍ତି। ଆଉ ଗୋଟେ ପିଲାକୁ ପସନ୍ଦ ହେଲେ ତା ସହିତ ପଳାଉଛନ୍ତି। ବୁଢ଼ା ବୁଢ଼ୀ ହେଲା ପର୍ଯ୍ୟନ୍ତ ବୟସ ତାଙ୍କର ଯେପର୍ଯ୍ୟନ୍ତ ଇଚ୍ଛା ହେଉଛି ଛୁଆଙ୍କୁ ଛାଡ଼ି ପଳାଉଛନ୍ତି। ଛୁଆଙ୍କର ବେଦନା, ଛୁଆଙ୍କର କଷ୍ଟ କିଛି ଜାଣୁନାହାନ୍ତି। କାହିଁକି ହେଉଛନ୍ତି? ସେ କ'ଣ ମା? ତାକୁ ମା କୁହାଯିବ? ଯଦି ସେ ନିଜେ, ଯଦି ଗୋଟେ ମା ଗୋଟେ ଛୁଆକୁ ମାନେ 10 ମାସ 10 ଦିନ ଗର୍ଭରେ ଧରିକି ଏତେ କଷ୍ଟ, ଏତେ ଯନ୍ତ୍ରଣା ପାଇକି ସେ ଜନ୍ମ କରିଥିବ, କେବେ ସେ ଛୁଆକୁ ଛାଡ଼ିକି ଯାଇପାରିବ? ଯେତେ ବିପଦ, ଯେତେ ଯାହା ଆସୁ, ତାହେଲେ କାହିଁକି ଏମିତି କରୁଛନ୍ତି? ସେମାନଙ୍କୁ ମା କୁହାଯିବ? ସେ ଛୁଆ କ'ଣ ଖାଇବ, କ'ଣ ପିଇବ, କ'ଣ କାନ୍ଦୁଥିବ, ମୋତେ ଖୋଜୁଥିବ, କ'ଣ କରୁଥିବ। ବଡ଼ ଛୁଆମାନଙ୍କୁ ବି ମା ମାନେ ଛାଡ଼ିକି ପଳାଉଛନ୍ତି, ଛୋଟ ଛୁଆମାନଙ୍କୁ ଛାଡ଼ୁଛନ୍ତି। ମାସକର, 6 ମାସର, 2 ମାସର, 2.5 ମାସର, 1.5 ମାସର ଛୁଆକୁ ଛାଡ଼ିକି ଆପଣ ଦେଖୁଥିବେ ବସ୍ତାରେ ପୂରେଇକି, ବ୍ୟାଗରେ ପୂରେଇକି ରୋଡ଼ରେ ସବୁ ଛାଡ଼ିକି ପଳାଉଛନ୍ତି। କାହିଁକି? ସେଟାକୁ ମା କୁହାଯିବ? ମୁଁ କହିବି, ଯଦି ଛୁଆ ପାଳିବାର ସକ୍ଷମ ନା ନାହିଁ ନା, ଛୁଆ ଦୟାକରି ଜନ୍ମ କରନ୍ତୁନି। ଏତେ ଶସ୍ତା ନୁହଁ। ଏମିତି ବି ସଂସାର ଅଛନ୍ତି ଯେଉଁମାନେ ଛୁଆ ପାଇଁ କାନ୍ଦୁଛନ୍ତି। ଗୋଟେ ଛୁଆ ପାଇବା ପାଇଁ କେତେ ତପସ୍ୟା, କେତେ ମାନସିକ, କେତେ ଜପତପ କରୁଛନ୍ତି, କେବେ ଛୁଆ ଖଣ୍ଡେ ପାଉନାହାନ୍ତି। କିନ୍ତୁ ଆପଣମାନେ ଛୁଆ ଜନ୍ମ କରିକି ଛାଡ଼ି ଦେଇକି ବି ପଳାଉଛନ୍ତି, ମାରି ବି ଦେଉଛନ୍ତି। କେମିତି ହାତ ଯାଉଛି ସେତେବେଳେ କଷ୍ଟ ଲାଗୁନି? ମୁଁ ସେଇମାନଙ୍କୁ କହିବି ଯେଉଁମାନେ କହୁଛନ୍ତି ଯେ ଛୁଆ ଯିଏ ଜନ୍ମ କରିଛି ସିଏ ହିଁ ଜାଣିବ ଛୁଆର ବେଦନା କ'ଣ। ତାହେଲେ ଏମାନଙ୍କୁ କ'ଣ କୁହାଯିବ? ଏମାନଙ୍କୁ କ'ଣ କୁହାଯିବ? ଖାଲି ମା ଜନ୍ମ କରିଦେଲେ ହେବନି। ମା ଛୁଆର ବେଦନା, ଛୁଆର କଷ୍ଟ, ଛୁଆକୁ କେତେବେଳେ ଭୋକ ଲାଗୁଛି, କେତେବେଳେ ଶୋଷ ଲାଗୁଛି, ଛୁଆ କେମିତି କଲେ ଛୁଆଟି ଖାଇବ, କେମିତି କଲେ ଛୁଆଟି ଶୋଇବ, କେମିତି କଲେ ଛୁଆଟି ପାଠ ପଢ଼ିବ, ସବୁ ଜାଣିବା ଦରକାର। ଖାଲି ଜନ୍ମ କରିଦେଲେ ମା ହେଇଯାଆନ୍ତିନି। ଛୁଆଙ୍କୁ ସିଚୁଏସନ୍ ସହିତ ମାନେ ତାଙ୍କୁ ସିଚୁଏସନ୍ ସହିତ ନେଇକି ଅତିବାହିତ କରିକି ଛୁଆଙ୍କୁ ତାଙ୍କ ସହିତ ତାଳମେଳ ଖାଇକି ତାଙ୍କ କଥା ବୁଝିକି ତାଙ୍କୁ ମଣିଷ କରିବା ପର୍ଯ୍ୟନ୍ତ ଆମର କର୍ତ୍ତବ୍ୟ।
ଆଉ ଗୋଟେ ଗୋଟେ କହିବି, ସବୁ ମା, ମୁଁ ସମସ୍ତଙ୍କ କଥା କହୁନି, ସମସ୍ତେ ଦେହକୁ ଟାଣିବେନି। କାହିଁ ଯେଉଁମାନେ ଏମିତି କାମ କରୁଛନ୍ତି ମୁଁ ସେମାନଙ୍କୁ କହୁଛି। ଯେଉଁମାନେ ଜନ୍ମ କରୁଛନ୍ତି ଆଉ ଯଦି କୌଣସି ମାନେ ଯଦି ହଁ ସୁଇସାଇଡ଼୍ କରିବାର ଅଛି, ଛୁଆଙ୍କୁ ଛାଡ଼ିକି ସୁଇସାଇଡ଼୍ କରିଦେଉଛନ୍ତି। ଆରେ କାହିଁକି? ତମେ ଭାବ, ତମ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ହେଲା କ'ଣ ନାହିଁ, କି ପରିବାର ଭିତରେ ଶାଶୁ ନଣନ୍ଦ ଭିତରେ, ନିଜ ବାପ ଘର ଭିତରେ ଯାହା ବି ହେଲା, ସାଙ୍ଗସାଥି ଭିତରେ ଯାହା ବି ଯାହା ହେଉଛି, ତାକୁ ସର୍ଟ ଆଉଟ୍ କର। ମରିଗଲେ କ'ଣ ହେବ ଛୁଆକୁ ଛାଡ଼ିକି? ସେ କ'ଣ ଦୁଃଖ ପାଇବନି? ସେ ଛୁଆ କଷ୍ଟ ପାଇବନି? ଯଦି ଏମିତି କରିବାର ଥିବ, ଜନ୍ମ କାହିଁ କରିବ? ନିଜ ତ ଯାହା କର୍ମ କରିଛ କରିଛ, ନିଜର ପ୍ରାରବ୍ଧ କର୍ମ ଭୋଗୁଛ। ଆଉ ଗୋଟେ ଛୁଆ ଶିଶୁ ଯିଏ କିଛି କିଛି ଜାଣିନି, ସେ ଦୁନିଆ ବିଷୟରେ କିଛି ଜାଣିନି, ଆସି ସାରିଲା ପରେ ବି ତାକୁ ଏମିତି ଅବସ୍ଥା କରୁଛ କାହିଁକି? ସବୁ ମା' ମାନେ ସମାନ ନୁହନ୍ତି, ସବୁ ମା' ମାନେ ଏମିତି କରୁନାହାନ୍ତି। ଆଉ ଗୋଟେ ଗୋଟେ କଥା କହିବି, ଯେଉଁମାନଙ୍କର ବେଶୀ ଛୁଆ, ଯେଉଁ ମା' ମାନଙ୍କର ବେଶୀ ଛୁଆ, ବେଶୀ ମାନେ ଗୋଟେରୁ 2ଟା, 3ଟା, ନହେଲେ 4ଟା, ନହେଲେ 5ଟା, ସେଇ ମା' ମାନେ ବି କ'ଣ କରୁଛନ୍ତି, ଛୁଆମାନଙ୍କ ମାନେ ଭିତରେ ପାତର ଅନ୍ତର କରୁଛନ୍ତି। ସବୁ ମା' ମାନଙ୍କ କଥା କହିବିନି, ଏମିତି ବି ମା' ମାନେ ଅଛନ୍ତି ସବୁ ଛୁଆକୁ ସମାନ ଭାବରେ ଭଲ ପାଉଛନ୍ତି। ଆକୁ ଯେତିକି ଭଲ ପାଉଛନ୍ତି ତାକୁ ସେତିକି ଭଲ ପାଇବେ, ତାକୁ ସେତିକି, ତାକୁ ସେତିକି, ଆକୁ ଯେତିକି ଦେବେ ତାକୁ ସେତିକି ଦେବେ, ତାକୁ ସେତିକି ଦେବେ, ତାକୁ ଆଇଦର ସେ ବାହାରେ ଥାଉ କି ନିଜ ପାଖରେ ଥାଉ କି ଦେଶ ବିଦେଶରେ ଥାଉ କି ଭାରତ ବାହାରେ ଥାଉ, କେମିତି। କିନ୍ତୁ ଏଇ କଳି ଯୁଗରେ ମା' ମାନେ କ'ଣ କରୁଛନ୍ତି, ଯେଉଁ ଛୁଆମାନେ ପାଖରେ ରହୁଛନ୍ତି ତାଙ୍କୁ ଅଧିକ ଭଲ ପାଉଛନ୍ତି, ଯେଉଁ ଛୁଆମାନେ ବାହାରେ ରହୁଛନ୍ତି ତାଙ୍କୁ କମ୍ ଭଲ ପାଉଛନ୍ତି। କାହିଁକି? ତମ ରକ୍ତ ନୁହଁ ସେ? ରକ୍ତ ନୁହଁ କି? କାହିଁକି ନା ସେମାନଙ୍କର ମେଣ୍ଟାଲିଟି ଯେ ସେ ତ ବାହାରେ ରହୁଛି, ସେ କ'ଣ ଜାଣିବ, ଆମ ପାଖରେ ଯିଏ ରହିଲା ସବୁ କିଛି ଜାଣିଲା। ଆରେ ଯିଏ ବାହାରେ ରହୁଛି ତାକୁ ଅଧିକ ଭଲ ପାଇବା କଥା, ଦେବା କଥା। କାହିଁକି ନା ସେମାନେ ଦିନେ ଅଧେ ତୁମ ପାଖକୁ ଆସୁଛନ୍ତି, ଦିନେ ଅଧେ ତୁମ ପାଖକୁ ବୁଲିବାକୁ ଆସୁଛନ୍ତି, ଦିନେ ଅଧେ ତୁମକୁ ଦେଖା କରିବାକୁ ଆସୁଛନ୍ତି। ଯେଉଁମାନେ ପାଖରେ ରହୁଛନ୍ତି ସେମାନେ ତ ବେଶୀ ଭଲ ପାଇବା ପାଇ ମିଳିବ, କିନ୍ତୁ ଯେଉଁମାନେ ବି ଦିନେ ଅଧେ ଯାଉଛନ୍ତି ସେମାନଙ୍କୁ ତ ଆଟଲିଷ୍ଟ ଭଲ ପାଇବାକୁ ଦିଅ। ଏତେ ପାତର ଅନ୍ତର କରୁଛ କ'ଣ ପାଇଁ? ତମେ କ'ଣ ଜଣକୁ ମାସରେ ଜନ୍ମ କରିଥିଲ, ଆଉ 2 ମାସରେ, ଜଣକୁ 6 ମାସରେ, ଜଣକୁ 8 ମାସରେ, 7 ମାସରେ ଜନ୍ମ କରିଥିଲ କି? କଷ୍ଟ ଅନୁଭବ ହେଉନି କି? କଷ୍ଟ ଅନୁଭବ ହେଉଛି କି ନାହିଁ? ଏ ଦୁନିଆରେ ଏମିତି ବି ମା' ମାନେ ଅଛନ୍ତି ଯେଉଁଟାକି ଏମିତି ହିଁ କରୁଛନ୍ତି। ଛୁଆ ତ ଜନ୍ମ କରିଦେଉଛନ୍ତି 4 5ଟା, କିନ୍ତୁ ଭଲ ପାଇବା ଦେଇପାରୁନାହାନ୍ତି, ଲାଷ୍ଟକୁ ପାତର ଅନ୍ତର କରୁଛନ୍ତି। ଯେଉଁ ଛୁଆ ପାଖରେ ଅଛି ତାର ଦୁଃଖ କଷ୍ଟ ମାନେ ଜଣାପଡ଼ୁଛି, କିନ୍ତୁ ଯେଉଁ ଦୂରରେ ଅଛି ତା ଦୁଃଖ କଷ୍ଟ ବିଲକୁଲ ଜଣାପଡ଼ୁନି। ଆଇଦର ସେ ପୁଅ ହଉ, ଝିଅ ହଉ, ଯିଏ ବି ହଉ, ଏମିତି କରନ୍ତୁନି। କାହିଁକି ନା ଦେଖନ୍ତୁ, ଏମିତି କରିବା ସତ୍ତ୍ୱେ ଯେଉଁ ଛୁଆ ବାହାରେ ରହୁଛି ତା ପ୍ରତି ଯଦି ଏମିତି ବ୍ୟବହାର ଆପଣମାନେ କରିବେ, ସେ ଛୁଆର ଆପଣଙ୍କ ପ୍ରତି ଖରାପ ମନୋବୃତ୍ତି ଭିତରେ ଆସିବ, କେବେ ଭଲ ପାଇବା ଉପୁଜିବ ନାହିଁ। ଆଉ ଗୋଟେ କଥା, ଅଧିକାଂଶ ମା' ମାନେ କୁହନ୍ତି, ହଁ ତୁ ତ ବାହାରେ ରହିଲୁ, ବୋହୂ ପାଇଲୁ, ଆଉ ବୋହୂକୁ ନେଇକି ଅଲଗା ରହୁଛୁ, ଖର୍ଚ୍ଚ ବାର୍ଚ୍ଚ ତା ପ୍ରତି କରୁଛୁ, ଆଉ ଆମ ଦୁଃଖ କଷ୍ଟ କ'ଣ ବୁଝୁଛୁ? ଆଉ ଅଧିକାଂଶ ମା' ମାନେ କହିବେ କି ଆମ ଝିଅ ତ ବାହାରେ ରହୁଛି, ଆଉ ସେ ତ ତା ସ୍ୱାମୀକି ପାଇକି ଖୁସି ଅଛି, ଥୋଡ଼ି ଆମ ଦୁଃଖ କଷ୍ଟ ସେ ଜାଣିପାରିବ, ଆମ ଦୁଃଖ କଷ୍ଟ ଚିନ୍ତା କରିପାରୁଥିବ କି ଆମ କଥା ବୁଝିପାରୁଥିବ। ଏମିତି ମୁଣ୍ଡରେ ସେମାନଙ୍କର ଭର୍ତ୍ତି ହେଇଛି, ମାନେ କୁହନ୍ତିନି ଉପର ଆଡ଼ୁ ଭର୍ତ୍ତି ହେଇଛି ଏମିତି ସେମାନଙ୍କର। କେମିତି ଆମେ କହୁଛୁ ଆତ୍ମାକୁ ଆତ୍ମା ଯେବେ ସୁମରେ ପରମାତ୍ମାରେ ବିହରେ, କହୁନା ତୁ ଯଦି ମୋତେ ମନେ ପକାଉଥିବୁ, ଆମେ କ'ଣ କହୁଛୁ, ଆରେ ତୋର କ'ଣ ମୋ କଥା ମନେ ପଡ଼ୁନି? ଏଇଟା ଭାବିବା ପୂର୍ବରୁ ଜଣେଇବା ଦରକାର ଯେ ମୋର ଯଦି ଦିନକୁ 10 ଥର ମନେ ପଡ଼ୁଥିବ କି ମୁଁ ପକାଉଥିବି କି ମନେ ରଖିଥିବି, ନିଶ୍ଚୟ ସେ ପକାଉଥିବ। ଆଉ ଯଦି ମୁଁ ଜଣଙ୍କ ଉପରେ ରାଗୁଥିବି, ସେ ନିଶ୍ଚୟ ମୋତେ ରାଗୁଥିବ। ଅପୋଜିଟ୍ଟା ହିଁ ମିଳେ। ରୁଆକୁ ଥୁଆ, ଆମେ ଯାହା ପାଇଁ ଟେକାଟେ ପକାଉ ତା ପାଇଁ ପଥର ତ ଥାଏ କି ନାହିଁ? ଯାହା ପାଇଁ ଗାତ ଟିକେ ଖୋଳୁ ତା ପାଇଁ କୁହ ତିଆରି ହେଇକି ଥାଏ କି ନାହିଁ? ତ ଏଇଟା କହିବା ପୂର୍ବରୁ ଆମେ ଜାଣିବା ଦରକାର ଆମର ହୃଦୟରେ ଭଲ ପାଇବା ଅଛି ତ ଅପୋଜିଟ୍ ପର୍ସନ୍ ନିହାତି ଥିବ, ନିହାତି ଥିବ। ଥରେ ଭାବିକି ମାନେ ନିହାତି ଭାବରେ ମୁଣ୍ଡରେ ପକାନ୍ତୁ, ଆମର ଯଦି ଆମ ଝିଅ ପୁଅମାନଙ୍କ ଉପରେ ଭଲ ପାଇବା ଅଛି, ସେମାନେ ଯେତେ ଦୂରରେ ରହିଲେ ବି ତାଙ୍କର ବି ହୃଦୟରେ ଭଲ ପାଇବା ଆମ ପ୍ରତି ଥିବ।
ଯଦି ଆମର ତାଙ୍କ ପ୍ରତି ରାଗ ଆସୁଛି, ତାଙ୍କ ପ୍ରତି ଘୃଣା ଭାବ ଆସୁଛି, ତ ନିହାତି ଭାବରେ ତାଙ୍କ ହୃଦୟରେ ବି ଘୃଣା ଭାବ ଆସୁଥିବ। ଆମେ ଯଦି ଠାକୁରଙ୍କୁ ମନେ ପକାଉଛୁ, ଠାକୁର ମନେ ପକାଉନାହାନ୍ତି? ଯଦି ଆମେ ଠାକୁରଙ୍କୁ ବିଶ୍ୱାସ କରୁଛୁ, ଠାକୁର ଆମକୁ କ'ଣ ଖରାପ ରାସ୍ତାରେ ପକାଇ ଦେଉଛନ୍ତି କହିଲେ? ତ କେମିତି ଏମିତି ସମ୍ଭବ ହେବ? ଆଶ୍ଚର୍ଯ୍ୟ ଲାଗେ ମୋ ଦୁନିଆର ରୀତିନୀତି। ଆକ୍ଚୁଆଲି ମୁଁ ମା ବାପାଙ୍କ ବିରୋଧରେ ଯାଉନି କି କୌଣସି ମା ପ୍ରତି ବିରୋଧରେ ଯାଉନି। ଆଉ ଗୋଟେ କଥା, ଆଉ ଗୋଟେ ଗୋଟେ ଭେରାଇଟିର ମା ମାନେ ଅଛନ୍ତି, ଯେଉଁମାନେ କି ନିଜ ପୁଅ ଝିଅଙ୍କୁ ଏହା ଭାବନ୍ତି କି ତୁ ବାପାକୁ ଅଧିକା ଭଲ ପାଉଛୁ, ତୁ ମାଆକୁ ଅଧିକା ଭଲ ପାଉଛୁ। ସିଏ ମା କହିବ କି ତୁ ବାପାକୁ ଅଧିକା ଭଲ ପାଉଛୁ, ମୋତେ ଭଲ ପାଉନୁ। ବାପା କହିବ ତୁ ମାଆକୁ ଅଧିକା ଭଲ ପାଉଛୁ, ମୋତେ ଭଲ ପାଉନୁ। ଆରେ, ଗୋଟେ ଛୁଆ ବିନା ବାପା ମାଆରେ କେବେ ଜନ୍ମ ହୋଇସାରି ପାରିଲାଣି କି? ନାଇଁ ନା? ତ କେମିତି ସେ ଏମିତି କରିପାରିବ? କେମିତି ବି ଆପଣ ତାକୁ ଖରାପ ଶିକ୍ଷା ଶିଖେଇ ପାରିବେ? କାହାକୁ କରିବ ଗୋଟେ ଛୁଆ ସେ ବାପା ମାଆକୁ ପାତର ଅନ୍ତର କାହିଁକି କରିବ? ବାପା ବି ତା ନିଜର, ମା ବି ତା ନିଜର। ଏଇ ମାନେ ଯେତେ ଫଟୋ ଅଛି, ଆମେ ଯେଉଁ ଠାକୁରଙ୍କ ପାଖରେ ପୂଜା କରୁଛୁ, ଧୂପ ସଞ୍ଜ ସଳିତା ଦେଉଛୁ, ଏଗୁଡ଼ାକ ସବୁ ମିଛ। ଜିଅନ୍ତା ଚଳନ୍ତି ଠାକୁର ହେଉଛନ୍ତି ବାପା ମା', କିନ୍ତୁ ସବୁ ବାପା ମା ତ ନୁହନ୍ତି। ତ କେମିତି ପାତର ଅନ୍ତର କରିବେ ଗୋଟେ ଛୁଆକୁ? ତ ତାଙ୍କ ମୁଣ୍ଡରେ ଏହା ଭର୍ତ୍ତି କରିବେ କି ତୁ ବାପାକୁ ଭଲ ପାନା, ମୋତେ ଭଲ ପା। ମା ବାପା କହିବ ତୁ ମାଆକୁ ଭଲ ପାନା, ମୋତେ ଭଲ ପା। ଏମିତି ତ ହେଇପାରିବନି। ହଁ, ଅଛନ୍ତି ଗୋଟେ ଗୋଟେ ଛୁଆ ଯିଏକି ବାପା ମା ପ୍ରତି ପାତର ଅନ୍ତର କରନ୍ତି, ମାଆକୁ ଅଧିକା ଭଲ ପାଆନ୍ତି, ବାପାକୁ ପାଆନ୍ତିନି, ବାପାକୁ ଅଧିକା ଭଲ ପାଆନ୍ତି, ମାଆକୁ ପାଆନ୍ତିନି। କିନ୍ତୁ ସେଇ ଛୁଆ ତ ଠିକ୍ ନୁହଁ ନା। ଭଗବାନ କହିଛନ୍ତି ସମସ୍ତଙ୍କୁ ସମାନ ଭାବରେ ଦେଖିବା ପାଇଁ ପଡ଼ିବ, ଯେମିତି ହେଲେ ବି ପ୍ରଥମେ ବାପା ମା, ଗୁରୁ। ଏମିତି ବି ଚିନ୍ତାଧାରାର ଲୋକମାନେ ଅଛନ୍ତି ଆଜିକା ଡେଟ୍ରେ ବି, ଯେଉଁଟାକି ତାଙ୍କ ମନରେ ଉଙ୍କି ମାରୁଛି। ଆଉ ଗୋଟେ କଥା ଶୁଣନ୍ତୁ, ଆଉ କିଛି କିଛି ଲୋକ ଅଛନ୍ତି, ଯେତେବେଳେ ଘରେ ଗେଟ୍ ଟୁଗେଦର୍ ହେଇଯାଏ, ଯେତେବେଳେ ସମସ୍ତେ ସାମ୍ନାସାମ୍ନି ହେଇଯାଆନ୍ତି, ତ ଗୋଟେ ମା କ'ଣ କରେ, ଗୋଟେ ପରିବାରର ବାପା ମା କ'ଣ କରନ୍ତି, ଏଇ ଛୁଆକୁ ଅଧିକା ଭଲ ପାଆନ୍ତି, ସେଇ ଛୁଆକୁ କମ୍ ଭଲ ପାଆନ୍ତି, ସେଇ ଛୁଆକୁ ଅଧିକା ଭଲ। ଗୋଟେ ଛୁଆ ଯଦି ସେ ପାଖରେ ଥିବ, ତାକୁ କେମିତି ଫିଲ୍ ହେବ? ଠିକ୍ ଲାଗିବ କି? ଥରେ ଭାବିକି ଦେଖନ୍ତୁ ତ, ଠିକ୍ ଲାଗିବ କି? ସାଧାରଣ ଆମ ଘରକୁ ଦୁଇ ଜଣ ଗେଷ୍ଟ ଆସିଲେ ଯଦି ଆମେ ଜଣଙ୍କୁ ଅଧିକା ଚର୍ଚ୍ଚା କରିବା ଆଉ ଜଣକୁ କମ୍ ଚର୍ଚ୍ଚା କରିବା, ତାଙ୍କ ମନରେ ତ ଆସିବ ନା ଯେମିତି ହେଲେ ବି। ତ ଆମେ କରିପାରିବାନି ପାତର ଅନ୍ତର। ଓବିୟସଲି ସେ ଅଲଗା ଟାଇମ୍ରେ ଆସିଲେ ଆମେ ଅଧିକା ଚର୍ଚ୍ଚା କରିପାରିବା, କିନ୍ତୁ ତାଙ୍କ ସାମ୍ନାରେ ତ ଏମିତି କରିପାରିବାନି। ଏ ଆପଣ ଆସନ୍ତୁ, ଆସନ୍ତୁ, ବସନ୍ତୁ, ଆସ ଖାଇ ପିଇକି ଯିବା, ଆଉ ଜଣଙ୍କୁ ବାହାରେ ଛିଡ଼ା କରିଥିବା, ଏମିତି ହେଇପାରିବ କି? ହେଇପାରିବନି ନା। ତ ଅବଭିୟସଲି ଆମର ତ ରକ୍ତର ନା। ଦୟାକରିକି ଯେଉଁ ବାପା ମା ଛୁଆଙ୍କୁ ଜନ୍ମ କରୁଛନ୍ତି, କଲା ପରେ ଏମିତି ବ୍ୟବହାର ସବୁ କରୁଛନ୍ତି, କରନ୍ତୁନି। ମା ଛୁଆଙ୍କର ଗୋଟେ ଏତେ ସୁନ୍ଦର ସମ୍ପର୍କ, କ'ଣ କହିବି, ଆଜିକା ଦୁନିଆରେ ସେଇଆ ଚାଲିଛି। ସେଇ ଛୁଆ ଯେତେବେଳେ ତା ମାଆର ପେଟରେ ଥାଏ, ସେ ମା କେତେ କଷ୍ଟ ପାଇଥାଏ, କିନ୍ତୁ ସେ ମା ଯେତେବେଳେ ଛୁଆକୁ ବଡ଼ କରିସାରେ ପରେ ସେ ପୁଅ ଯେତେବେଳେ ବାହାରେ ରୁହେ, ମାଆର ଛୁଆ ପ୍ରତି ଭଲ ପାଇବା କମିଯାଏ କେମିତି? ଆଉ ଛୁଆମାନଙ୍କ ମା ପ୍ରତି ଭଲ ପାଇବା କମିଯାଏ। ସମସ୍ତେ ତ ସମାନ ନୁହନ୍ତି। ତ ଆଜିକା ଡେଟ୍ରେ ତ ଏତେ ତ କଳିଯୁଗ, ଆଜିକା ଡେଟ୍ରେ ତ ସମସ୍ତେ ହନୁମାନ ହେଇପାରିବେନି ନା, ଛାତି ଚିରିକି ଦେଖେଇଦେବେ, ଯେମିତି ହନୁମାନ ଦେଖେଇଥିଲେ ଛାତି ଚିରିକି ଶ୍ରୀରାମଙ୍କୁ, ପ୍ରଭୁ ରାମଙ୍କୁ, ସେମିତି ତ କୌଣସି ଛୁଆ ତ କଳିଯୁଗରେ ଦେଖେଇ ପାରିବେନି ବାପା ମାଆକୁ ଆମେ ତୁମକୁ ମା ଏତେ ଭଲ ପାଉଛୁ ବୋଲିକି। ଦେଖ, ମୁଁ କହୁଛି ପ୍ରତ୍ୟେକ ବାପା ମାଆଙ୍କୁ ଉତ୍ତମ, ମଧ୍ୟମ ଆଉ ତ୍ରିବିଧ। ଯେଉଁ ଛୁଆମାନଙ୍କୁ କହିଲା ପରେ କରନ୍ତି, ଯେଉଁ ଛୁଆମାନଙ୍କୁ କହିଲା ନ କହିବା ପୂର୍ବରୁ ସବୁ ବୁଝିକି କରନ୍ତି, ସେମାନେ ହେଉଛନ୍ତି ଉତ୍ତମ। ଯେଉଁ ଛୁଆମାନଙ୍କୁ କହିଲେ କରନ୍ତି, ସେମାନେ ହେଉଛନ୍ତି ମଧ୍ୟମ। ଯେଉଁ ଛୁଆମାନଙ୍କୁ କହିଲା ପରେ ବି କରନ୍ତିନି, ସେମାନେ ହେଉଛନ୍ତି ତ୍ରିବିଧ। ପରୀକ୍ଷା କରିକି ଦେଖିବେ। ଏ ଯେଉଁ ମନରେ ଘୃଣାଭାବ ସବୁ ମାଆମାନଙ୍କ ପ୍ରତି, ଛୁଆମାନଙ୍କ ପ୍ରତି ଅଛି ନା, ବାହାରି କରିଦେଲେ ଭଲ ହେବ ଭାବୁଛି। ଏଟା ଭଲ ଚାଲିବ। କ'ଣ କରିବା, ମୁଁ ଜାଣିନି, କହିପାରିବିନି। ଲୋକମାନଙ୍କର ଏତେ ସ୍ୱାର୍ଥ, ଏତେ ଏମିତି ପ୍ରକୃତିର କାହିଁକି? ଏଇଟା କଳିଯୁଗରେ ଯିଏ ତୁମର ସେବା ଯତ୍ନ କରିବ, ଯିଏ ତୁମ ମନ କଥା ବୁଝିବ, ଯିଏ ତୁମ ଦୁଃଖ ସୁଖରେ ସାଥ ହେବ, ତାକୁ ଲୋକ ପଚାରୁନାହାନ୍ତି। କିନ୍ତୁ ଯେଉଁମାନେ ଗାଳି ଗୁଲଜ କରୁଥିବେ, ଯେଉଁମାନେ ବାହାରେ ରହୁଥିବେ, ଯେଉଁମାନେ ଖରାପ ବ୍ୟବହାର କରୁଥିବେ, ଡାକିଲେ ବି ଶୁଣିବେନି, ସେଇ ଛୁଆମାନେ ବହୁତ ପ୍ରିୟ ନିକଟତର ବାପା ମାଆଙ୍କର। ହଁ, ହଉ, ଏତିକି କହିବି ମାଆମାନଙ୍କୁ, ବାପାମାନଙ୍କୁ ବି, ଯେଉଁମାନେ ପାତର ଅନ୍ତର କରୁଛନ୍ତି ଛୁଆମାନଙ୍କ ପ୍ରତି, ସେମାନେ ଏମିତି କରନ୍ତୁନି। ସମସ୍ତଙ୍କୁ ମୁଁ କହୁନି, ଛୁଆମାନଙ୍କୁ ପାତର ଅନ୍ତର କରନ୍ତୁନି। କାହିଁକି ନା ମଣିଷ ଶରୀର କଷ୍ଟ ଲାଗେ, କଷ୍ଟ ହୁଏ, ବହୁତ କଷ୍ଟ ହୁଏ ଏମିତି ଦେଖିଲେ। ଯେଉଁଠି ଗୋଟେ ମା 3ଟା ଛୁଆଙ୍କୁ, 5ଟା ଛୁଆକୁ, 6ଟା ଛୁଆଙ୍କୁ ପାଖରେ ରଖିକି ଏତେ ସୁନ୍ଦର ଦିନ କାଟି ପାରୁଛି, ତ ଆଉ ଗୋଟେ ଛୁଆକୁ କାହିଁକି ଦେଖିପାରୁନି? ଆଉ ଯେଉଁମାନେ ଛୁଆକୁ ଛାଡ଼ିକି ଯାଉଛନ୍ତି, ଅନ୍ୟ ପୁଅ ପୁରୁଷଙ୍କ ଲୋଭରେ ପ୍ରଲୋଭନ ଦେଖି ଆତ୍ମହତ୍ୟା କରୁଛନ୍ତି, କେମିତି ବ୍ୟବହାର କରୁଛନ୍ତି, ଦୟାକରିକି ଏମିତି କରନ୍ତୁନି, ଦୟାକରିକି ଏମିତି କରନ୍ତୁନି। ମୁଁ ମାଆମାନଙ୍କୁ କହିବି, ଛୁଆ ଜନ୍ମ କରିଛନ୍ତି ମାନେ ଭଲ ନୁହଁ। ଏତିକି କହିବି, ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସତ୍ ରାସ୍ତା ଦେଖାନ୍ତୁ। ଆଉ ସମସ୍ତେ କହିବି, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତଙ୍କ ଦିନ ମଙ୍ଗଳମୟ ହଉ, ରାତି ଶୁଭରାତ୍ରି ହଉ। ଆଉ ସସ୍ମିତାକୁ ସମସ୍ତେ ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ, ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ। ମୁଁ ବହୁତ ଦିନ ହେଲାଣି ଧରିକି ଏଇ ବିଷୟରେ କହିବି ବୋଲି ଭାବୁଛି, କିନ୍ତୁ କହିପାରୁନଥିଲି, ଆଜି କହିଲି। ତେଣୁକରି ସମସ୍ତେ ଖରାପ ଭାବିବେନି, ମୁଁ ଭଲ ପାଇଁ କହୁଥିଲି, ଖରାପ ଭାବିବେନି। ଆଉ ଯଦି ମୋ କଥା କାହାକୁ ଖରାପ ଲାଗିଥାଏ, ମୋତେ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ, good night, love you all.